ସଳଖ ପଥରେ ଗତି କରୁଥିବା ବସ୍ତୁକୁ ଡେସ୍ କୁହାଯାଏ। ସଳଖ ପଥରେ ଗତି କରୁଥିବା ବସ୍ତୁକୁ ଡେସ୍ କୁହାଯାଏ। କାହିଁ ଗୋଟେ ହାତ, ଜଣେ, ଦି ଜଣ, ତିନି ଜଣ, ଚାରି, ପାଞ୍ଚ। କୁହ ନନ୍ଦୀ। ସରଳ ରୈଖିକ ଗତି। ସବୁବେଳେ ମନେ ରଖିଥିବ, ଗୋଟେ ଜିନିଷ ଯେତେବେଳେ, ବସ୍ତୁ ଯେତେବେଳେ ସିଧା ଗତି କରୁଥିବ, ତାକୁ ଆମେ କ'ଣ କହିବା? ସରଳ ରୈଖିକ ଗତି। ଯେତେବେଳେ ବଙ୍କା ହେଇକି ଗତି କରୁଥିବ, ବକ୍ର ଗତି। ଆଉ ଯେତେବେଳେ ଆମର ଗୋଲ ହେଇକି ବୃତ୍ତ ଆକାରରେ ଗତି କରୁଥିବ, ବୃତ୍ତୀୟ ଗତି ବା ବୃତ୍ତାକାର ଗତି ହେଲା। 2 ନମ୍ବର ପ୍ରଶ୍ନ, ବସ୍ତୁ ସମାନ ଅନ୍ତରାଳରେ ସମାନ ଦୂରତା ଗତି କଲେ ଡେସ୍ କୁହାଯାଏ। ସମାନ ଟାଇମରେ ସମାନ ଦୂରତା ଯିବ ହେଲା। ତମେ ସପୋଜ ଆଉ ଏଠି 5ଟାରେ ବାହାରିଲ ହେଲା, ତମେ ଆଉ ଅକ୍ଷୟ 2 ଜଣ, ସପୋଜ ଆମ ମୋହିତ ଆଉ ଅକ୍ଷୟ 2 ଜଣ ବାହାରିଛି, କେତେ ଜଣ? 2 ଜଣ ବାହାରିଛ ସାଇକେଲ ନେଇକି ପୁରା 5ଟାରେ। ତମେ ବି ଯାଇକି ମିର୍ଜାପୁର ଛକରେ ପହଞ୍ଚିଲ, 2 ଜଣ ଏକା ସାଙ୍ଗରେ ଯାଇକି ମିର୍ଜାପୁର ଛକରେ ପହଞ୍ଚିଲ ହେଲା। ସେଇଟା ପ୍ରଶ୍ନ ଅଛି କ'ଣ? ବସ୍ତୁ ସମାନ ଅନ୍ତରାଳରେ ସମାନ ଦୂରତା ଗତି କଲେ ତାକୁ କ'ଣ କୁହାଯାଏ? କାଇଁ କୁହ ଜସ୍ମିନ, କୁହ କ'ଣ ହବ? ସମଗତି। ନ୍ୟୁକ୍ଲିୟସର ପ୍ରୋଟନ ସଂଖ୍ୟାକୁ ଡେସ୍ କୁହାଯାଏ। ନ୍ୟୁକ୍ଲିୟସର ପ୍ରୋଟନ ସଂଖ୍ୟାକୁ ଡେସ୍ କୁହାଯାଏ। ରାହୁଲ, 10ଟା ପ୍ରଶ୍ନ ପ୍ରତି କ୍ଲାସରେ, ଲାଇଫ ସାଇନ୍ସର 10ଟା ପ୍ରଶ୍ନ 20ଟା ଦିଆଯାଏ, ୟାର 10ଟା ପ୍ରଶ୍ନ ଦିଆଯାଏ। ସେଇଥିରେ ପରୀକ୍ଷାକୁ ତୁମର କେତେ ଦିନ ବାକି ରହିଲା, ତମେ ପାଠ ପଢ଼ିବନି। କ'ଣ ପରମାଣୁ କ୍ରମାଙ୍କ ହେଲା। କିଏ କହିଥିଲେ ବିଯୁକ୍ତାତ୍ମକ ଚାର୍ଜ କଣିକା ପ୍ରତ୍ୟେକ ପରମାଣୁରେ ଏକ ମୌଳିକ କଣିକା? ଏକଥା କିଏ କହିଥିଲେ? କୋଉ ବୈଜ୍ଞାନିକ କହିଥିଲେ? ଦେବସ୍ମିତା, ଦେବସ୍ମିତା, କିଏ କହିଥିଲେ? ଜେ ଜେ ଟମସନ। ପରମାଣୁର ମୌଳିକର କଣିକାକୁ କ'ଣ କୁହାଯାଏ? ଅକ୍ଷୟ, ପରମାଣୁର ମୌଳିକର କଣିକାକୁ କ'ଣ କୁହାଯାଏ? ଇଲେକ୍ଟ୍ରନ କୁହାଯାଏ। ଇଲେକ୍ଟ୍ରନରେ ଯୁକ୍ତାତ୍ମକ ଚାର୍ଜ ଥିବା କେବେ ଆବିଷ୍କାର ହୋଇଥିଲା? ଇଲେକ୍ଟ୍ରନରେ ଯୁକ୍ତାତ୍ମକ ଚାର୍ଜ ଥାଏ ବୋଲି ଏକଥା କେବେ ଜଣା ପଡ଼ିଥିଲା ବା କେବେ ଆବିଷ୍କାର ହୋଇଥିଲା? କୁହ ସମୀର। 1886 ହୋଇଥିଲା। ତେଣୁ ନେକ୍ସଟ ପ୍ରଶ୍ନ।